ନେପାଳର ଲୋକ ଜଣେ ଅନ୍ୟ ଜଣଙ୍କୁ ଦେଖାହେବା ପରେ ହାତ ମିଳାନ୍ତି ନାହିଁ, ପରନ୍ତୁ ଦୁଇ ହାତ ଯୋଡ଼ି ଆମ ଦେଶ ଭାରତ ଭଳି ନମସ୍କାର ଶବ୍ଦର ପ୍ରୟୋଗ କରିଥାନ୍ତି। ନେପାଳର 80% ଜନସଂଖ୍ୟା ହିନ୍ଦୁ ଧର୍ମର ପାଳନ କରିଥାନ୍ତି, ଯେତେବେଳେ କି ଏଠାରେ 80ରୁ ଅଧିକ ଅନ୍ୟ ଅନ୍ୟ ଧର୍ମକୁ ମାନୁଥିବା ଲୋକ ରହିଥାନ୍ତି। ନେପାଳରେ କୌଣସି ବି ସ୍ୱତନ୍ତ୍ରତା ଦିବସ ପାଳନ କରାଯାଏ ନାହିଁ, କାହିଁକି ନା ନେପାଳ କେବେ ବି କୌଣସି ଦେଶର ଗୁଲାମ ନଥିଲା। ନେପାଳ ଦକ୍ଷିଣ ଏସିଆର ସବୁଠାରୁ ପୁରୁଣା ଦେଶ ମନେ କରାଯାଏ। ଏମିତିରେ ବି ତ ନେପାଳ ଏକ ବହୁତ ଛୋଟ ଦେଶ ଅଟେ, ପରନ୍ତୁ ଏଠାରେ 123 ଭାଷାରେ କଥାବାର୍ତ୍ତା ହୁଅନ୍ତି। ନେପାଳୀୟଙ୍କୁ ଭାରତ ଆସିବା ପାଇଁ କୌଣସି ପାସପୋର୍ଟର ଆବଶ୍ୟକତା ହୋଇନଥାଏ। ଏଥିପାଇଁ ବହୁତ ସାରା ନେପାଳୀ ଲୋକ ଇଣ୍ଡିଆରେ କାମ କରିବା ପାଇଁ ଆସନ୍ତି, କାହିଁକି ନା ନେପାଳର ଲୋକ ଗୋଟେ ଦିନରେ $1 ବି ଇନକମ୍ କରିପାରିନଥାନ୍ତି। ସେଥିପାଇଁ ନେପାଳ ଦୁନିଆର ଗରିବ ଦେଶରେ ବି ଗଣାଯାଏ। ନେପାଳର ସମୟ ଟାଇମ୍ ଜୋନ୍ର ଆଧାରରେ ନୁହେଁ, ପରନ୍ତୁ ମାଉଣ୍ଟ ଏଭରେଷ୍ଟର ଆଧାରରେ ଚାଲିଥାଏ। ଦେଖାଯାଏ ତ ଏହିଭଳି ନେପାଳର ସମୟ ଟାଇମ୍ ଜୋନ୍ ଠାରୁ 45 ମିନିଟ୍ ପଛରେ ଚାଲିଥାଏ। ଯଦି ଏ ଫ୍ୟାକ୍ଟ